ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ନିଆଁ ସିନା ଲିଭିଗଲା, କିନ୍ତୁ ଧୂଆଁରେ ଅଣନିଶ୍ୱାସୀ ଅଞ୍ଚଳବାସୀ। ସେପଟେ ସୈନିକ ସ୍କୁଲ ପାଖ ଡମ୍ପିଂ ୟାର୍ଡରେ ଆଉ ଜାଗା ନାହିଁ। ତେଣୁ ବୁଧବାରଠୁ ଦାରୁଠେଙ୍ଗରେ ଡମ୍ପିଂ କରିବାକୁ ଯୋଜନା ରଖିଛି ବିଏମସି। ଏପଟେ ଯେପର୍ଯ୍ୟନ୍ତ ଧୂଆଁ ସମ୍ପୂର୍ଣ୍ଣ ନ ଯାଇଛି, ସେ ପର୍ଯ୍ୟନ୍ତ ଅଳିଆ ଗାଡ଼ି ଛାଡ଼ିବୁ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଦାରୁଠେଙ୍ଗବାସୀ।
ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ନିଆଁ ଲିଭିଗଲାଣି ସତ, କିନ୍ତୁ ଧୂଆଁରେ ଅଣନିଶ୍ୱାସୀ ଲୋକେ। ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ନିଆଁ ଲାଗିବା ପରଠୁ ସୈନିକ ସ୍କୁଲରେ ଅଳିଆ ପକାଉଛି ବିଏମସି। ପ୍ରତିଦିନ ରାଜଧାନୀରୁ ଉଠୁଛି 150 ଟ୍ରିପ୍ରୁ ଅଧିକ ଅଳିଆ। ବର୍ତ୍ତମାନ ସୈନିକ ସ୍କୁଲ ଡମ୍ପିଂ ୟାର୍ଡରେ ଅଳିଆ ଡମ୍ପିଂ କରିବାକୁ ଆଉ ଜାଗା ନାହିଁ। ତେଣୁ ବୁଧବାରଠୁ ପୁଣି ଦାରୁଠେଙ୍ଗରେ ଅଳିଆ ପକାଯିବ ବୋଲି କହିଛନ୍ତି ବିଏମସି କମିଶନର।
ଏବେ ଯେଉଁ ସେଠି ନିଆଁ ହେଉଥିଲା, ଆମେ ସେଠି ସିକ୍ୟୁରିଟି ବାଲା ବି ଦେଇଛୁ, ଚାରିଟା ସିକ୍ୟୁରିଟିକୁ ରଖାହେଇଛି, ସେମାନେ ରାଉଣ୍ଡ ଦ କ୍ଲକ୍ ସେଠି ରହିବେ। ଆଣ୍ଡ ଯେମିତି ଆମେ ଆଗରୁ କମିଟମେଣ୍ଟ କରିଛୁ କି ୱାନ୍ ଇୟର୍ ଭିତରେ ଆମେ ଡମ୍ପିଂଟା ବନ୍ଦ କରିବୁ, so we are on the job and ଆମେ ୱାନ୍ ଇୟର୍ ପର୍ଯ୍ୟନ୍ତ ତାକୁ ଯେମିତି ଠିକ୍ରେ ମନିଟର କରିବୁ, ନିଆଁ ହେବ ନାହିଁ, ତାର ପାଇଁ ଆମେ ବ୍ୟବସ୍ଥା କରୁଛୁ।
ସେପଟେ ବିଏମସିର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଦାରୁଠେଙ୍ଗ ବାସିନ୍ଦା। ଧୂଆଁ ନ କମିବା ଯାଏ ଅଳିଆ ଗାଡ଼ି ଛଡ଼ାଯିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ବିଷାକ୍ତ ଧୂଆଁରେ ଆଖି ନାକ ଜଳାପୋଡ଼ା ହେବା ସହ ବିଭିନ୍ନ ସମସ୍ୟା ଉପୁଜିଛି। ତେଣୁ ଧୂଆଁ ନ କମିବା ଯାଏ ଏଠାରେ ବିଏମସି ଡମ୍ପିଂ କରିପାରିବନି ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଏବେ ଡମ୍ପିଂ ମାନେ ବନ୍ଦ କରୁଛନ୍ତି, ବିଏମସି ତରଫରୁ ବନ୍ଦ ଅଛି, କିନ୍ତୁ ଆମେ ବି ନିଷ୍ପତ୍ତି ନେଇଛୁ ଯେପର୍ଯ୍ୟନ୍ତ ଏଠି ନିଆଁ ଲିଭେ, ବିଏମସି ବନ୍ଦ ସମ୍ପୂର୍ଣ୍ଣ ରୂପେ ନିଆଁ ବନ୍ଦ ନ କରିଛି, ଧୂଆଁ ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ଡମ୍ପିଂ ଏଠି କରିପାରିବନି।
ବହୁତ ସମସ୍ୟା ଧୂଆଁ ପାଇଁ, ଆମ ଗାଁରେ ଧୂଆଁ ପଡ଼ୁଛି, ନିଶ୍ୱାସ ପ୍ରଶ୍ୱାସ ଯିବାରେ ବହୁତ ଅସୁବିଧା ହେଉଛି, ଆଉ ଛୋଟ ପିଲାଙ୍କର ବି ଅସୁବିଧା, ବହୁତ ସମସ୍ୟା।
ବୁଧବାରଠୁ ପୁଣି ଦାରୁଠେଙ୍ଗରେ ଅଳିଆ ପକାଇବାକୁ ଯୋଜନା କରିଛି ବିଏମସି। ଏପଟେ ବିରୋଧ କରିବାକୁ ପ୍ରସ୍ତୁତ ରହିଛନ୍ତି ଦାରୁଠେଙ୍ଗବାସୀ। ତେଣୁ ଏହାକୁ ନେଇ ଏକ ଛକାପଞ୍ଝା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁ ଓ ଲକ୍ଷ୍ମୀଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ଅମିୟ ସିଂ, ନ୍ୟୁଜ୍ 7।